ହୀରାକୁଦ ଡ୍ୟାମର ଗେଟ୍ କେମିତି ଖୋଲାଯାଏ? ଯଦି ସବୁ ଗେଟ୍ ଖୋଲି ଦିଆଯାଏ ତେବେ କ'ଣ ହେବ? ହୀରାକୁଦ ଗେଟ୍ ଖୋଲିବାକୁ କିଏ ଦିଅନ୍ତି ଅନୁମତି? ଦୁନିଆରେ ଅନେକ ବଡ଼ ବଡ଼ ଡ୍ୟାମ ରହିଛି, ଯାହା ଭାଙ୍ଗିଲେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଯିବ। ଚୀନର ଥ୍ରୀ ଗର୍ଜେସ୍ ଡ୍ୟାମ ହେଉଛି ଦୁନିଆର ସବୁଠୁ ବଡ଼ ଡ୍ୟାମ। ଏହି ଡ୍ୟାମରେ ଏତେ ପାଣି ଷ୍ଟୋର ହୁଏ ଯେ ଏହି ଡ୍ୟାମ ଯୋଗୁଁ ପୃଥିବୀର ଆବର୍ତ୍ତନ ଗତି ଅନେକ ସମୟରେ ଧୀର ହୋଇଯାଏ ବୋଲି ବୈଜ୍ଞାନିକମାନେ କୁହନ୍ତି। ସେହିପରି ଓଡ଼ିଶାର ହୀରାକୁଦ ଡ୍ୟାମ ହେଉଛି ଦୁନିଆର ସବୁଠୁ ଲମ୍ବା ଡ୍ୟାମ, ଯାହା 4.8 କିଲୋମିଟର ଯାଏଁ ଲମ୍ବିଛି। ହୀରାକୁଦ ଡ୍ୟାମର ଜଳଧାରଣ କ୍ଷମତା ହେଉଛି 630 ଫୁଟ୍ ଏବଂ ଡ୍ୟାମରେ ମୋଟ 98ଟି ଗେଟ୍ ରହିଛି। ବର୍ଷା ଦିନେ ଜଳସ୍ତର ବିପଦ ସଂକେତ ଛୁଇଁଲେ ହୀରାକୁଦ ଡ୍ୟାମର ବିଭିନ୍ନ ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଏ, ଯାହା ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଯାଇ ମିଶେ। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜେ। ହେଲେ ଜାଣିଛନ୍ତି କି ହୀରାକୁଦ ଡ୍ୟାମର ଗେଟ୍ କେମିତି ଖୋଲାଯାଏ? ଚାଲନ୍ତୁ ଜାଣିବା। ହୀରାକୁଦ ଡ୍ୟାମରେ ଏତେ ପାଣି ଷ୍ଟୋର ହୋଇପାରେ ଯେ ଯଦି ଏହାର ସବୁ ଗେଟ୍ ଖୋଲି ଦିଆଯିବ ତେବେ ପୁରା ଓଡିଶା ଭାସିଯିବ। ସେଥିପାଇଁ ବର୍ଷା ଦିନେ ପରିସ୍ଥିତିକୁ ଅନୁଧ୍ୟାନ କରି ଅଳ୍ପ ଅଳ୍ପ ଗେଟ୍ ଖୋଲାଯାଏ। ଗେଟ୍ ଖୋଲିବା ପୂର୍ବରୁ କିଛି ନିୟମ ଅନୁସରଣ କରିବାକୁ ପଡ଼ିଥାଏ। ଗେଟ୍ ଖୋଲିବା ପୂର୍ବରୁ ଡ୍ୟାମ କର୍ତ୍ତୃପକ୍ଷଙ୍କଠାରୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼େ ଏବଂ ଏକ ସ୍ୱତନ୍ତ୍ର ଟିମ୍ ଡ୍ୟାମ ପରିଦର୍ଶନରେ ଯାଆନ୍ତି। ଡ୍ୟାମ ଗେଟ୍ ଖୋଲାଯିବା ଦ୍ୱାରା ଯେଉଁ ଅଞ୍ଚଳରେ ବନ୍ୟା ହେବା ସମ୍ଭାବନା ଥାଏ, ସେହି ସ୍ଥାନର ଲୋକଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯାଇଥାଏ। ଏହା ପରେ ଯାଇ ଗେଟ୍ ଖୋଲାଯାଏ। ଗେଟ୍ ଖୋଲିବା ବେଳେ ପ୍ରଥମେ ତିନିଥର ଉଚ୍ଚ ସ୍ୱରରେ ଏକ ସାଇରନ୍ ବଜାଯାଏ, ଯାହା 3ରୁ 4 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଭିଥାଏ। ଯେକୌଣସି ଡ୍ୟାମର ଗେଟ୍ ଦୁଇ ପ୍ରକାର ଉପାୟରେ ଖୋଲାଯାଏ। ପ୍ରଥମଟି high pressure vertical lift gate, ଯାହା ଛୋଟ ଛୋଟ ଡ୍ୟାମରେ ବ୍ୟବହୃତ ହୁଏ। ଦ୍ୱିତୀୟଟି ହେଉଛି ରେଡିଆଲ ଗେଟ୍, ଯାହା ବଡ଼ ବଡ଼ ଡ୍ୟାମମାନଙ୍କରେ ବ୍ୟବହାର ହୁଏ। ଡ୍ୟାମ ଗେଟ୍ ଗୁଡ଼ିକ ସଟର ଭଳି ତିଆରି ହୋଇଥାଏ, ଯାହା ହାଇଡ୍ରୋଲିକ୍ କିମ୍ବା ମେକାନିକାଲ ପ୍ରୋସେସରେ ଖୋଲାଯାଏ। ଡ୍ୟାମ ଗେଟ୍ ଉପରେ ଏକ ମୋଟର ରହିଥାଏ। କଣ୍ଟ୍ରୋଲ ରୁମ୍ରୁ ଅପରେଟରଙ୍କ ଅନୁମତିରେ ଗେଟ୍ ଖୋଲିଥାଏ। କଣ୍ଟ୍ରୋଲ ରୁମ୍ରେ ସାମାନ୍ୟ ଭୁଲ ହେଲେ ବନ୍ଧ ଭାଙ୍ଗି ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯିବାର ସମ୍ଭାବନା ଥାଏ। ସେଥିପାଇଁ କେବଳ ଦକ୍ଷ ଏବଂ ଅନୁଭବୀ ଲୋକଙ୍କୁ ଏହି ଦାୟିତ୍ୱ ଦିଆଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।